ଜଣେ ଆଦିବାସୀ ଯୁବତୀଙ୍କ ସହ ଦୀର୍ଘ 10 ବର୍ଷ ଧରି ପ୍ରେମ ସମ୍ପର୍କ ରଖିବା, ବାରମ୍ବାର ପ୍ରତାରଣା, ଗର୍ଭବତୀ କରି ବାରମ୍ବାର ଗର୍ଭପାତ କରି ଧୋକା ଦେବା ଅଭିଯୋଗରେ ଜଣେ 420 ପ୍ରେମ ପ୍ରତାରକ ତଥା ଧୋକେବାଜ ପ୍ରେମିକ ଜେଲ୍ ଯାଇଥିବା ଚର୍ଚ୍ଚାର ବିଷୟ ହୋଇଛି। ସେହି କରିତକର୍ମା ପ୍ରେମିକ ପ୍ରବର ଜଣକ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୋଇମୁଣ୍ଡ ପଞ୍ଚାୟତ ଭୋଇପଡ଼ା ଗ୍ରାମର ମୋହିତ ସରାଫ, ବୟସ 27। ଭୋଇପଡ଼ା ନିକଟସ୍ଥ ଗୁରୁଣ୍ଡା ଗ୍ରାମର ଜଣେ ଆଦିବାସୀ ଯୁବତୀ ଏବେ 26 ବର୍ଷ, ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରୁ ହିଁ ଅଭିଯୁକ୍ତ ମୋହିତ ସରାଫଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଛାତ୍ରୀରୁ ଯୁବତୀ ହେବା ପରେ ଉଭୟଙ୍କ ମଧ୍ୟରେ ଆହୁରି ପରସ୍ପରକୁ ଭଲ ପାଇବା ସୃଷ୍ଟି ସହ ଉଭୟ ବହୁ ସ୍ଥାନକୁ ଯାଇ ବୁଲାବୁଲି କରିବା ସମୟରେ ସେମାନଙ୍କ ମଧ୍ୟରେ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। ବିବାହର ପ୍ରତିଶ୍ରୁତି ଦେଇ ଉଭୟ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଲଜ୍ଗୁଡ଼ିକରେ ରାତ୍ରିଯାପନ କରୁଥିଲେ। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ଯୋଗୁଁ ଯୁବତୀ ଜଣକ ବାରମ୍ବାର ଗର୍ଭବତୀ ହୋଇଥିଲେ। ଅଭିଯୁକ୍ତ ମୋହିତ ଯୁବତୀଙ୍କୁ ଔଷଧ ଖୁଆଇ ଚାରିରୁ ଉର୍ଦ୍ଧ୍ୱ ଥର ଗର୍ଭପାତ କରିଥିବା ଯୁବତୀ ସ୍ୱୀକାର କରିଛନ୍ତି। ଯୁବତୀ ଏବେ ମଧ୍ୟ 3 ମାସର ଗର୍ଭବତୀ ଅଛନ୍ତି। ଅଭିଯୁକ୍ତ ମୋହିତ ନିଜେ ଯୁବତୀଙ୍କୁ ଛାଡ଼ି ଅନ୍ୟ ବାହାର କେଉଁଠି ବିବାହ କରିବା ପାଇଁ ଯୋଜନା କରି ଯୁବତୀଙ୍କୁ ଔଷଧ ଖୁଆଇ ପୁଣି ଗର୍ଭପାତ କରିବା ପାଇଁ ଧମକ ଚମକ ଦେଉଥିଲେ। ଦୀର୍ଘ 10 ବର୍ଷ ଧରି ଅଭିଯୁକ୍ତ ମୋହିତ ତାଙ୍କୁ ପ୍ରେମ ପ୍ରତାରଣା, ଗର୍ଭବତୀ ଓ ଗର୍ଭ ନଷ୍ଟ କରି ତାଙ୍କ ଜୀବନକୁ ଛିନ୍ଭିନ୍ କରିଦେଇଥିବାରୁ ସେ ଅତିଷ୍ଠ ହୋଇ ଶେଷରେ ଥାନାରେ ଏତଲା ଦେଇଥିଲେ। 3 ମାସର ଗର୍ଭବତୀ ଆଦିବାସୀ ଯୁବତୀଙ୍କ ସମ୍ପୂର୍ଣ୍ଣ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ପୋଲିସ କେସ୍ ନମ୍ବର 131/26 ମାମଲା ରୁଜୁ କରି ତନାଘନା ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଭିଯୁକ୍ତ ମୋହିତକୁ ଗିରଫ କରିବା ସହ ଉଭୟଙ୍କ ଡାକ୍ତରୀ ମାଇନା ଓ ଯୁବତୀଙ୍କ 164 ବୟାନ ରେକର୍ଡ କରିଥିଲା। ଉଭୟଙ୍କ ଦୀର୍ଘ 10 ବର୍ଷର ପ୍ରେମ ସମ୍ପର୍କକୁ ଅଞ୍ଚଳର ସମସ୍ତେ ଜାଣିଥିବାରୁ ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ତଦନ୍ତ ପରେ ଅଭିଯୁକ୍ତ ମୋହିତକୁ ପକ୍ସୋ ମାମଲାରେ ବଲାଙ୍ଗୀର କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଆଇସି ବୁଲୁ ମୁଣ୍ଡା ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।